ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ସପ୍ତାହ ପରେ ବ୍ରଜରାଜନଗର ଉପନିର୍ବାଚନ, ଯାହାକୁ ନେଇକି ବର୍ତ୍ତମାନ ବ୍ରଜରାଜନଗରର ଗୋଡ଼ି ମାଟି ପାଣି ପବନ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ମଇଦାନରେ ବର୍ତ୍ତମାନ ସମସ୍ତ ରାଜନୈତିକ ଦଳର ହେଭିୱେଟ୍ ନେତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ବିଶେଷ କରିକି ଶାସକ ଦଳ ବିଜୁ ଜନତା ଦଳ, ବିରୋଧୀ ଶିବିରରେ ଥିବା ଭାରତୀୟ ଜନତା ପାର୍ଟି ଏବଂ ପ୍ରଦେଶ କଂଗ୍ରେସ ପ୍ରାର୍ଥୀ ମଧ୍ୟରେ ଜୋରଦାର ଲଢ଼େଇ ହେବାର ଏକ ରାଜନୈତିକ ସ୍ଥିତିକୁ ଏବେଠୁ ଅନୁମାନ କରି ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ସାଧାରଣ ନିର୍ବାଚନ ପୂର୍ବରୁ ସମ୍ଭବତଃ ଏହି ଉପନିର୍ବାଚନ ଶେଷ ନିର୍ବାଚନ ହେଇପାରେ। ଭଗବାନ ଏମିତି କିଛି ନ କରନ୍ତୁ ଯାହାଫଳରେ କି ଆମକୁ ପୁଣି ଥରେ ଏକ ଉପନିର୍ବାଚନ ଦେଖିବାକୁ ମିଳିବ। ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ଆଜିକା ଦିନରେ ବ୍ରଜରାଜନଗର ଉପନିର୍ବାଚନ ଏକ ଅନ୍ତିମ ନିର୍ବାଚନ ହେବାକୁ ଯାଉଛି, ଏହାର ପ୍ରଭାବ ଆସନ୍ତା ଓଡ଼ିଶା ରାଜନୀତି ଉପରେ ମଧ୍ୟ ଦେଖିବାକୁ ମିଳିବ। ଖାସ୍ ସେଇ ଦୃଷ୍ଟିକୋଣରୁ ସମସ୍ତ ରାଜନୈତିକ ଦଳ ଏହି ଉପନିର୍ବାଚନ ଉପରେ ଫୋକସ୍ ରଖିଛନ୍ତି ଏବଂ କିଏ କେତେ ମଜବୁତର ସହିତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କର ଅତି ଆପଣାର ହେଇପାରିବ ଏବଂ କିଏ ଅଧିକ ଭୋଟ ପାଇପାରିବ, ଏହାକୁ ନେଇକି ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। ନିର୍ବାଚନ ଯେତେବେଳେ ହେଉଛି, ଗୋଟିଏ ଦଳ ଜିତିବ, ଅନ୍ୟ ଦଳ ସବୁ ହାରିବେ, ଏହା ସ୍ୱାଭାବିକ କଥା। କିନ୍ତୁ ସବୁ ପରେ ବି ଭୋଟର ଯେଉଁ ମାର୍ଜିନ୍ ରହିଛି, ଏହା ପୂର୍ବଥର ଅପେକ୍ଷା ଏଇଥର ବଢୁଛି ନା କମୁଛି, ଏହାରି ଉପରେ ମଧ୍ୟ ନଜର ରହିବ। କାହିଁକିନା ଏଇ ନିର୍ବାଚନୀ ଫଳାଫଳ ଯାହା ଆସିବ, ଏହାର ପ୍ରଭାବକୁ ମଧ୍ୟ ଆସନ୍ତା ଦିନରେ ଦେଖିବାକୁ ମିଳିବ। ଖାସ୍ ସେଇ ଦୃଷ୍ଟିକୋଣରୁ ଏହି ଉପନିର୍ବାଚନରେ ପ୍ରସଙ୍ଗ ଅପେକ୍ଷା ପ୍ରାର୍ଥୀଙ୍କୁ ଅଧିକ ଦୃଷ୍ଟି ଦେବେ ବ୍ରଜରାଜନଗରବାସୀ। ଆଉ ସେଇ ଆଧାରରେ ଯଦି ଉପନିର୍ବାଚନକୁ ଆପଣ ଆକଳନ କରିବେ, ଆଜିକା ଦିନରେ ଯେହେତୁ ସେଠି ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ବର୍ତ୍ତମାନ ସେଇ ବିଜୁ ଜନତା ଦଳରୁ ଯିଏ ପ୍ରାର୍ଥିନୀ ହେଇଛନ୍ତି ସେ ବିଧାୟକଙ୍କ ପତ୍ନୀ, ଅନୁକମ୍ପାମୂଳକ ଭୋଟ ବିଜୁ ଜନତା ଦଳ ପାଖକୁ ଯାଉଛି ନା ଯାଉନାହିଁ, ଏହାରି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏସବୁକୁ ଦେଖିଲେ ବର୍ତ୍ତମାନଠୁ ଯଦି ଆପଣ ବ୍ରଜରାଜନଗର ଉପନିର୍ବାଚନକୁ ଦେଖିବେ, ତାହେଲେ ସାରା ଓଡ଼ିଶାର ରାଜନୀତି ବର୍ତ୍ତମାନ ବ୍ରଜରାଜନଗରକୁ ଫୋକସ୍ କରୁଛି ଯେ କିଏ ଆଗରେ କିଏ ପଛରେ। ଖାସ୍ ସେଇଥିପାଇଁ ଆମେ ମଧ୍ୟ ଉପନିର୍ବାଚନ ପରିପ୍ରେକ୍ଷୀରେ ରାଜନୈତିକ ସ୍ଥିତି କୋଭଳି ଭାବେ ଅଛି ବ୍ରଜରାଜନଗରରେ, ସେଠି ରାଜନୈତିକ ମାହୋଲ କିଭଳି ଅଛି, ତାକୁ ନେଇକି ଆଜି ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ବିଶେଷ ଭାବେ ଆଲୋଚନା କରୁଛୁ। ଖାସ୍ ସେଇଥିପାଇଁ ଆମେ କହୁଛୁ ଯେ ବର୍ତ୍ତମାନ ପ୍ରଚାର ଜମିଗଲାଣି, ମଇଦାନରେ ବର୍ତ୍ତମାନ ହେଭିୱେଟ୍, ସମସ୍ତଙ୍କ ନଜର କିଏ କୋଉ ରାସ୍ତାରେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବ୍ରଜରାଜନଗର ଉପନିର୍ବାଚନକୁ ନେଇକି ବର୍ତ୍ତମାନ ତିନୋଟି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଏ ତିନୋଟି ପ୍ରମୁଖ ରାଜନୈତିକ ଦଳ ଏବେ ନିର୍ବାଚନ ମଇଦାନରେ ଜୋରଦାର କସରତ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥିନୀ ଅଛନ୍ତି ରାଧାରାଣୀ ପଣ୍ଡା, ସେ ପୂର୍ବତନ ବିଧାୟିକା, ତାଙ୍କର ଦବଦବା ସେଠି ରହିଛି ଏବଂ କିଶୋର ପଟେଲ ଯିଏ କଂଗ୍ରେସର ପ୍ରାର୍ଥୀ, ତାଙ୍କର ଦବଦବା ମଧ୍ୟ କିଛି କମ୍ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏ ନିର୍ବାଚନ ହେଉଛି ଉପନିର୍ବାଚନ। କିଶୋର ମହାନ୍ତିଙ୍କ ବିୟୋଗ ପରେ, ଅକାଳ ବିୟୋଗ ପରେ ଏ ଉପନିର୍ବାଚନ ହେଉଛି। ଅର୍ଥାତ୍ 2019 ମସିହାରେ କିଶୋର ମହାନ୍ତିଙ୍କୁ ବ୍ରଜରାଜନଗରବାସୀ ମ୍ୟାଣ୍ଡେଟ୍ ଦେଇଥିଲେ, ନିର୍ବାଚିତ କରିଥିଲେ ସେ ଅଞ୍ଚଳର ବିକାଶ କରିବା ପାଇଁ। ଯେତେବେଳେ ତାଙ୍କର ଅକାଳ ବିୟୋଗ ହେଉଛି, ୟାର ଭିତରେ ଉପନିର୍ବାଚନ ଆସିଛି ଆଉ ତାଙ୍କ ଧର୍ମପତ୍ନୀକୁ ପୁଣି ବିଜୁ ଜନତା ଦଳ ଟିକେଟ ଦେଇଛି। ଯୋଉ କଥା ସୁଧାଂଶୁ ବାବୁ କହୁଥିଲେ ଯେ ଅନୁକମ୍ପାମୂଳକ ଭୋଟ ବିଜୁ ଜନତା ଦଳ ଖାତାକୁ ଯିବ। ଦର୍ଶକ ବନ୍ଧୁ, ଏକଥା ସତ୍ୟ ଯେ ଅନୁକମ୍ପାମୂଳକ ଭୋଟ ବିଜୁ ଜନତା ଦଳ ଖାତାକୁ ନିଶ୍ଚିନ୍ତ ଭାବେ ଯିବ। ଯଦି ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ କି ପ୍ରାର୍ଥୀ ହେଇଥାନ୍ତେ, ତାଙ୍କ ଖାତାକୁ ମଧ୍ୟ ଯାଇଥାନ୍ତା। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଯେତେବେଳେ ନିର୍ବାଚନ ଆସେ, ବିଭିନ୍ନ ରାଜନୈତିକ ଦଳ ମଇଦାନରେ ଲଢ଼େଇ କରନ୍ତି, ସେଠି ପ୍ରସଙ୍ଗ ମଧ୍ୟ ଆସେ ଯେ କେଉଁ ନେତା ଲୋକଙ୍କ ପାଇଁ କ'ଣ କରିବେ, କେଉଁ ଦଳ ଲୋକଙ୍କ ପାଇଁ, ଅଞ୍ଚଳ ପାଇଁ କ'ଣ କରିବ, ଏ ପ୍ରସଙ୍ଗ ମଧ୍ୟ ଆସେ। ଠିକ ସେଇ ପ୍ରସଙ୍ଗ ଏବେ ବ୍ରଜରାଜନଗରରେ ଆସିଛି। ଅନୁକମ୍ପା ଭୋଟ ରହିଛି ବିଜୁ ଜନତା ଦଳର, କିନ୍ତୁ ପ୍ରସଙ୍ଗ ମଧ୍ୟ ରହିଛି ଯାହାଦ୍ୱାରା କଂଗ୍ରେସ ଚାହୁଁଛି ଏହାର ଫାଇଦା ଉଠେଇବା ପାଇଁ। ବିଜୁ ଜନତା ଦଳ ସରକାରରେ ଅଛି, ଭାରତୀୟ ଜନତା ପାର୍ଟି ମଧ୍ୟ ସରକାରରେ ଅଛି, କଂଗ୍ରେସ ପାର୍ଟି ସରକାରରେ ନାହିଁ। ଯୋଉଠି କିଶୋର ପଟେଲ ଚାହୁଁଛନ୍ତି ୟାର ଭିତରୁ କିଭଳି ଭାବେ ଆମେ ଫାଇଦା ନେବୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଏବେ ଯାଏ ସାମ୍ନା କରିପାରୁନାହିଁ। ତାର କାରଣ ହେଉଛି ଦରଦାମ ବୃଦ୍ଧି ପ୍ରସଙ୍ଗ। ଏ ପ୍ରସଙ୍ଗ ଏତେ ଭୟଙ୍କର ରୂପ ନେଇଛି, ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଅଞ୍ଚଳର ଲୋକ ବିଜେପି ସରକାର ଉପରେ କ୍ଷୁବ୍ଧ ଅଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି। ଅନ୍ୟପଟେ ଅନୁକମ୍ପାମୂଳକ ଭୋଟ ସହିତ ବିକାଶର ନାରା ସହିତ ଚାଲିଥିବା ନବୀନ ପଟ୍ଟନାୟକଙ୍କ ସରକାରର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଆଉ କ'ଣ ସବୁ ଯୋଜନା କରାଯାଇଛି ଏ ବାବଦରେ ବାର୍ତ୍ତା ଦେବା ଏବଂ କ'ଣ ସମସ୍ୟା ରହିଛି ଅଞ୍ଚଳରେ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଦିନ ବିଜୁ ଜନତା ଦଳର କର୍ମୀ ନେତାଙ୍କ ଭିତରେ ମାନସ ମନ୍ଥନ ଚାଲିଛି। କୋଉଠି ସମସ୍ୟା ବାକି ରହିଲା, ତାକୁ ସମାଧାନ କରାଯିବ। କୋଉଠି ସମସ୍ୟା କର୍ମୀଙ୍କୁ ନେଇକି ସମସ୍ୟା ମୁଣ୍ଡ ଟେକିଛି, ତାକୁ କିଭଳି ଭାବେ ସମାଧାନ କରାଯିବ ଏବଂ ସାଧାରଣ ଲୋକଙ୍କର ଯୋଉ ସମସ୍ୟା ରହିଛି ତାକୁ କିଭଳି ଭାବେ ଗୁରୁତ୍ୱ ଦିଆଯିବ, ଏ ବାବଦରେ ପ୍ରତିଦିନ ଆଲୋଚନା ହେଉଛି। ଏବେ ବ୍ରଜରାଜନଗର ମାଟି ଏ ନିର୍ବାଚନକୁ ନେଇକି ସମ୍ପୂର୍ଣ୍ଣ ସରଗରମ ରହିଛି।
ଦର୍ଶକ ବନ୍ଧୁ, ଅଳକା ମହାନ୍ତି ହୁଅନ୍ତୁ କିମ୍ବା ରାଧାରାଣୀ ପଣ୍ଡା ହୁଅନ୍ତୁ କିମ୍ବା କିଶୋର ପଟେଲ ହୁଅନ୍ତୁ କିମ୍ବା ଏମାନଙ୍କ ସାଥିରେ ଯେଉଁ ସମସ୍ତେ ମଇଦାନକୁ ଓହ୍ଲେଇଛନ୍ତି, ଏମାନଙ୍କର ଯଦି ସ୍ଥିତିକୁ ଆପଣ ଦେଖିବେ ଯେ ଆଜିକା ଦିନରେ ସପ୍ତାହକ ପୂର୍ବରୁ ବ୍ରଜରାଜନଗର ମାଟିରେ କେଉଁ ପ୍ରାର୍ଥୀଙ୍କର ଦମ କେତେ ଯଦି ଆପଣ ଦେଖିବେ, ତାହେଲେ ଆପଣ ସ୍ପଷ୍ଟ ଜାଣିପାରିବେ ଯେ ବ୍ରଜରାଜନଗର ଉପନିର୍ବାଚନରେ ମତାମତ କାହା ସପକ୍ଷରେ ଯାଉଛି। ପ୍ରଥମେ ନଜର ପକାନ୍ତୁ ଅଳକା ମହାନ୍ତିଙ୍କ ଉପରେ। କିଶୋରପୁର ଯେଉଁ କଥା ସୁନୀଲ ବାବୁ କହୁଥିଲେ, 2019 ମସିହାରେ ସେଟା ବିଜୁ ଜନତା ଦଳ ସେଠି ଆସନ ଅକ୍ତିଆର କରିଥିଲା ଏବଂ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ଟିକଟ ପାଇଛନ୍ତି। କୌଣସି ବାଦ ବିବାଦ ନାହିଁ। ଯେତେ ସବୁ ବାଦ ବିବାଦକୁ ନେଇକି ଚର୍ଚ୍ଚା କରାଯାଉଥିଲା, ନବୀନ ବାବୁଙ୍କ ନିଷ୍ପତ୍ତି ପରେ ସବୁ କିଛିରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଏବଂ ଅଳକା ମହାନ୍ତିଙ୍କ ପାଇଁ ବର୍ତ୍ତମାନ ସବୁ ବିଜୁ ଜନତା ଦଳର ତୃଣମୂଳ କର୍ମକର୍ତ୍ତା ଠାରୁ ଆରମ୍ଭ କରିକି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ଅଳକା ମହାନ୍ତି କିଭଳି ଭାବେ ଜିତିବେ ସେ ନେଇକି କସରତ କରୁଛନ୍ତି, ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଅଳକା ମହାନ୍ତିଙ୍କ ପାଇଁ ବିଜୁ ଜନତା ଦଳର ଯେଉଁ କସରତ, ବିଜୁ ଜନତା ଦଳର ଯେଉଁ ରଣନୀତି, ଏହାକୁ ମଧ୍ୟ ଆପଣଙ୍କୁ ଟିକେ ନଜର ପକାଇବାକୁ ପଡ଼ିବ। କାହିଁକିନା ପୂର୍ବରୁ ଯେଉଁ ଗୋଟେ ଦୁଇଟି ଉପନିର୍ବାଚନ ଆମେ ଦେଖିଛନ୍ତି, ଅନେକ ତ ଉପନିର୍ବାଚନ ହେଇଛି, କିନ୍ତୁ ଯେଉଁ ଉପନିର୍ବାଚନରେ ନବୀନ ବାବୁ ପ୍ରଚାରକୁ ଯାଇନାହାନ୍ତି, କିନ୍ତୁ ତଥାପି ଉପନିର୍ବାଚନରେ ବିଜୁ ଜନତା ଦଳକୁ ସଫଳତା ମିଳିଛି। ଚିନ୍ତା କରନ୍ତୁ, ଆଜିକା ଦିନରେ ନବୀନ ବାବୁ ଯେତେବେଳେ ବ୍ରଜରାଜନଗର ଯିବେ ଏବଂ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରିବେ, ସେଠାକାର ରାଜନୀତିକ ସ୍ଥିତି କିଭଳି ହେବ? ତେଣୁକରି ଅଳକା ମହାନ୍ତି ଆଜିକା ଦିନରେ ବ୍ରଜରାଜନଗରରେ ସବୁଠୁ ଆଗରେ ଅଛନ୍ତି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯଦି ଅଳକା ମହାନ୍ତିଙ୍କ ସାଥିରେ ଆପଣ ରାଧାରାଣୀ ପଣ୍ଡାକୁ ଯଦି ତୁଳନା କରିବେ, ତାହେଲେ ଦର୍ଶକ ବନ୍ଧୁ, 2019 ମସିହାରେ ସେହି ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ବିଜୁ ଜନତା ଦଳର ପ୍ରାର୍ଥୀ କିଶୋର ମହାନ୍ତିଙ୍କ ଠାରୁ ପରାଜୟ ହୋଇଛନ୍ତି। 12,000 ପାଖାପାଖି ଭୋଟରେ ପରାଜୟ ଲାଭ କରିଛନ୍ତି। ଯେତେବେଳେ ବ୍ରଜରାଜନଗରବାସୀ ପ୍ରଥମରୁ 2019ରେ ରାଧାରାଣୀ ପଣ୍ଡାଙ୍କୁ ରିଜେକ୍ଟ କରିଛନ୍ତି, ବର୍ତ୍ତମାନ ଯେଉଁ ବାଦ ବିବାଦ ଭିତରେ ରାଧାରାଣୀ ପଣ୍ଡା ଟିକଟ ପାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଶୀତଳ ଯୁଦ୍ଧ ଚାଲିଛି, ଏଥିରୁ ରାଧାରାଣୀ ପଣ୍ଡା ମୁକୁଳିବେ କେବେ ଏବଂ ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତାମାନେ କେବେ ଆସିବେ, ନିର୍ବାଚନୀ ପ୍ରଚାର କିଭଳି ଭାବେ ହେବ, ଆପଣ ଏଇଠୁ ଟିକେ ଅନୁମାନ ଲଗାନ୍ତୁ। ଯଦି ଯୁଦ୍ଧକୁ ଯିବା ପୂର୍ବରୁ ଯଦି ସୈନ୍ୟ ସାମନ୍ତ ଯଦି ପ୍ରସ୍ତୁତ ନ ହେବେ, ଯଦି ସେତିକି ସମନ୍ୱୟ ନ ରହିବ ସୈନ୍ୟ ସାମନ୍ତଙ୍କ ମଧ୍ୟରେ, ତାହେଲେ ଯୁଦ୍ଧରେ କିଭଳି ଭାବେ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ଏ କଥାକୁ ଆପଣ ଅନୁମାନ ଲଗେଇ ପାରୁଥିବେ। ଯେ ସେଇ ସମାନ କଥା ଯଦି ଆପଣ କଂଗ୍ରେସର ପ୍ରାର୍ଥୀ କିଶୋର ପଟେଲଙ୍କ ପରିପ୍ରେକ୍ଷୀରେ ଆପଣ ଆଲୋଚନା କରିବେ, ତାହେଲେ 2019 ସାଧାରଣ ନିର୍ବାଚନରେ କିଶୋର ବାବୁଙ୍କ ଦଳ ଅର୍ଥାତ୍ ଜାତୀୟ କଂଗ୍ରେସ ସେଠି ନିଜେ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଲଢ଼ି ନଥିଲା, ଅନ୍ୟ ସିପିଆଇ ଦ୍ୱାରା ସେଠି ସମର୍ଥିତ ପ୍ରାର୍ଥୀ ଦେଇଥିଲା। ଯେତେବେଳେ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ସିଧାସଳଖ ଭାବେ ନିର୍ବାଚନ ଲଢ଼ି ନଥିଲା, ବର୍ତ୍ତମାନ ପରିସ୍ଥିତିରେ ଉପନିର୍ବାଚନରେ କିଶୋର ପଟେଲଙ୍କ ହାତ ମୁଠା କେତେ ଟାଣ ଆପଣ ଟିକେ ଅନୁମାନ ଲଗାନ୍ତୁ। ଏମିତିରେ ତ ଦଳରେ ଏପର୍ଯ୍ୟନ୍ତ କିଏ ମୁଖିଆ, କିଏ ନେତୃତ୍ୱ ନେଉଛନ୍ତି, ତାହା ନିଷ୍ପତ୍ତି ହେଇପାରିନି, ତାହା ଦିଲ୍ଲୀ ଦରବାରରେ ବର୍ତ୍ତମାନ ବିଚାରାଧୀନ ଅଛି। ଏଭଳି ପରିସ୍ଥିତିରେ କିଶୋର ପଟେଲଙ୍କ ସାଥିରେ ବା ତାଙ୍କ ପଛରେ କୋଉ କୋଉ କଂଗ୍ରେସ ନେତା ଅଛନ୍ତି, ଯେଉଁମାନେ କି ରାଜ୍ୟ ସରକାରଙ୍କର ଦୋଷ ଦୁର୍ବଳତାକୁ ବ୍ରଜରାଜନଗରବାସୀଙ୍କ ପାଖରେ ପହଞ୍ଚେଇବେ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ବିରୁଦ୍ଧରେ ନାରା ଦେବେ? ଅର୍ଥାତ୍ ଶାସକ ଦଳ ସାମ୍ନାରେ ଯେଉଁ ଦୁଇଟି ବିରୋଧୀ ଦଳ ରହିଲେ, ଭାରତୀୟ ଜନତା ପାର୍ଟି କୁହନ୍ତୁ କିମ୍ବା ପ୍ରଦେଶ କଂଗ୍ରେସ କୁହନ୍ତୁ, ଏମାନେ ଏକ ମଜବୁତ ସ୍ଥିତିରେ ଯୁଦ୍ଧକୁ ସାମ୍ନା କରିବା ସ୍ଥିତିରେ ନାହାନ୍ତି। ଯଦି ପରିସ୍ଥିତି ଏଭଳି ହୁଏ, ତାହେଲେ ପ୍ରଚାର ଯେଉଁଭଳି ଭାବେ ଜମିବାରେ ଲାଗିବ, ଯେତେ ହେଭିୱେଟ୍ ନିର୍ବାଚନୀ ପ୍ରଚାରକୁ ଓହ୍ଲେଇବେ, ନିର୍ବାଚନୀ ବାତାବରଣ ସେତିକି ଉଷ୍ମ ହେବ ଏବଂ ସାଧାରଣ ଭୋଟର ଜାଣିପାରିବେ ଯେ କାହାକୁ ଦେଲେ ସେମାନଙ୍କର ସ୍ୱାର୍ଥ ହାସଲ ହୋଇପାରିବ, ବ୍ରଜରାଜନଗରର ବିକାଶ ହୋଇପାରିବ। ଏହି ଆଧାରକୁ ବି ଯଦି ଆପଣ ଦେଖିବେ, ତାହେଲେ ନବୀନ ବାବୁ ଯେତେବେଳେ ପ୍ରଚାରକୁ ଯିବେ ଏବଂ ସେଠି ଯେତେବେଳେ ଏକଥାକୁ କହିବେ, ଯେମିତିକି ବିଜେପୁରରେ କହିଥିଲେ, ଏ ବିଜେପୁର ହେଉଛି ମୋର, ଯାହା ବିକାଶ କରିବାକୁ ପଡ଼ିବ ମୁଁ କରିବି, ସେଇ ନାରା ଯଦି ବ୍ରଜରାଜନଗରରେ ଦିଅନ୍ତି, ତାହେଲେ ବ୍ରଜରାଜନଗରବାସୀ ଅନ୍ୟ କାହାରିକୁ ଚାହିଁବା ତ ଦୂରର କଥା, ନବୀନ ବାବୁଙ୍କ ଆଖିରୁ ଆଖି ହଟେଇ ପାରିବେନି, ଶଙ୍ଖ ଚିହ୍ନରୁ ମୁହଁ ବୁଲେଇ ପାରିବେନି, ଯାହାଫଳରେ କି ଅଳକା ମହାନ୍ତିଙ୍କ ପ୍ରତି ଆଶୀର୍ବାଦ ଅଜାଡ଼ି ହେଇପଡ଼ିବ। ବିଚାର ଆପଣମାନଙ୍କ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏ ନିର୍ବାଚନକୁ ଯେତିକି ଗୁରୁତ୍ୱ ଦଉଛି, ସେତିକି ଗୁରୁତ୍ୱ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଦେଉଛି କି? ରାଧାରାଣୀ ପଣ୍ଡା ନିର୍ବାଚନୀ ମଇଦାନରେ ପ୍ରଚାର କରୁଥାଇ ପାରନ୍ତି, କିଶୋର ପଟେଲ ସେ ତାଙ୍କର କର୍ମୀମାନଙ୍କୁ ନେଇକି ନିର୍ବାଚନୀ ପ୍ରଚାର କରୁଛନ୍ତି, କିନ୍ତୁ ଦଳ ପକ୍ଷରୁ ନା କିଶୋର ପଟେଲଙ୍କୁ ସେତିକି ଗୁରୁତ୍ୱ ଦିଆଯାଇଛି, ନା ରାଧାରାଣୀ ପଣ୍ଡାଙ୍କୁ ସେତିକି ଦଳ ଗୁରୁତ୍ୱ ଦେଇଛି। କିନ୍ତୁ ବିଜୁ ଜନତା ଦଳର ଯିଏ ସେନାପତି, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରତିଦିନ ପ୍ରତି ନେତାଙ୍କ ସହିତ, କର୍ମୀଙ୍କ ସହିତ ବୈଠକ ପରେ ବୈଠକ କରୁଛନ୍ତି, ଆଲୋଚନା ପରେ ଆଲୋଚନା କରୁଛନ୍ତି ଯେ କୋଉ ପଞ୍ଚାୟତରେ କ'ଣ ସ୍ଥିତି ଅଛି, ଲୋକ କ'ଣ ଚାହୁଁଛନ୍ତି, ଆମର କର୍ମୀମାନେ, ବିଜୁ ଜନତା ଦଳର କର୍ମୀମାନେ, ଯେଉଁମାନେ କିଶୋର ମହାନ୍ତିଙ୍କ କର୍ମୀ ଥିଲେ, ସେମାନଙ୍କ ମାନସିକ ସ୍ଥିତି କ'ଣ ଅଛି ଏବେ, ଏ ସବୁ କିଛିକୁ ପ୍ରତିଟି ସମୟରେ ସମୀକ୍ଷା କରୁଛି ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ଆପଣ ନିର୍ବାଚନ ଜିତିବେ, ପରିଶ୍ରମ କରିବେ ନାହିଁ।
ନିର୍ବାଚନକୁ ନେଇକି ଆପଣ କୌଣସି ଅଙ୍କ କଷିବେ ନାହିଁ, କେବଳ ହାଇ ଭୋଲ୍ଟେଜ ମାଇକ୍ ଲଗେଇକି ପ୍ରଚାର କରିବେ, ଆପଣ ନିର୍ବାଚନରେ ଜିତାପଟ ମାରିବେ। ଆଜି ସେ ସମୟରେ ନିର୍ବାଚନ ଅଛି ଯୋଉଠି ଭାଷଣବାଜିରେ ନିର୍ବାଚନ ହେଉଛି। ଆଜି ଭାଷଣକୁ ଯେତିକି ଗୁରୁତ୍ୱ ଦିଆଯାଉ ନାହିଁ, କାର୍ଯ୍ୟକୁ, କାମକୁ, ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କମିଟମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣ ନିର୍ବାଚନ ସମୟରେ କ'ଣ କହୁଛନ୍ତି, ବାସ୍ତବରେ ଯାହା କହୁଛନ୍ତି ତାହା ପ୍ରତିଫଳନ ହେଇପାରିବ ନା ନାହିଁ, ଏସବୁକୁ ଲୋକ ଜଜ୍ କରୁଛନ୍ତି। କିନ୍ତୁ ୟାର ଭିତରେ ଯୋଉ ମେକାନିଜିମଟି ରହିଛି, ଯାହା ବିଜୁ ଜନତା ଦଳ ହାତରେ ରହିଛି, ସେ ମେକାନିଜିମ ହେଉଛି ଲୋକଙ୍କ ମନକୁ ଚିହ୍ନିବା, କର୍ମୀଙ୍କ ଭିତରେ ଉତ୍ସାହ ବଢ଼େଇବା, ଯାହା ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଭିତରେ ନାହିଁ, କଂଗ୍ରେସ ପାର୍ଟିର କର୍ମୀଙ୍କ ଭିତରେ ନାହିଁ। ଆପଣ ବିଜେପୁରର ପ୍ରଥମ ଉପନିର୍ବାଚନକୁ ଯଦି ଦେଖିବେ, ଯୋଉ ଜୋଶ ଭାରତୀୟ ଜନତା ପାର୍ଟିର ଥିଲା, ଯୋଉ ଜୋଶ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଭିତରେ ଥିଲା, ସେ ଜୋଶ ଆଜି ବ୍ରଜରାଜନଗରରେ ଅଛି? ଦର୍ଶକ, ଆଜି ଯାଏ ଜଣେ ନେତା, କେନ୍ଦ୍ରୀୟ ନେତା କି ଭାରତୀୟ ଜନତା ପାର୍ଟିର ମଙ୍ଗୁଆଳ ସେଠି ଡେରା ପକେଇଲେଣି, ବୈଠକ କଲେଣି, ମିଟିଂ କଲେଣି? ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଦେଖିବାକୁ ମିଳୁନାହିଁ। କେବଳ ଏକାକୀ ରାସ୍ତାରେ ରାଧାରାଣୀ ପଣ୍ଡା ଚାଲୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଯୋଉଠି ପ୍ରତି ସମୟରେ ମାନସ ମନ୍ଥନ ଚାଲିଛି, ବିଜୁ ଜନତା ଦଳ ରଣକୌଶଳକୁ ବଢ଼େଇବାରେ ଲାଗିଛି, ସେଠି ଯଦି ଏକୁଟିଆ ଜଣେ ପ୍ରାର୍ଥୀ କି ପ୍ରାର୍ଥୀ ନିର୍ବାଚନକୁ ରଣାଙ୍ଗନରେ ଲଢ଼ିବ, ତାହେଲେ ବିଜୁ ଜନତା ଦଳ ସହିତ କେବେ ସମକକ୍ଷ ହେଇପାରିବ? ଯୋଉ ଟେକ୍ନୋଲୋଜି ଆଧାରରେ, ଯୋଉ କାର୍ଯ୍ୟରେ, ଯୋଉ କଥା ସୁଧାଂଶୁ ବାବୁ ଶେଷରେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯଦି ପ୍ରଚାର ମଇଦାନକୁ ଓହ୍ଲାନ୍ତି ଆଉ ନବୀନ ବାବୁଙ୍କର ସେଇ କମିଟମେଣ୍ଟ, ଅର୍ଥାତ୍ ନବୀନ ବାବୁଙ୍କ ଭାଷଣରେ ଯଦି ବ୍ରଜରାଜନଗରର ଦାୟିତ୍ୱ ନବୀନ ବାବୁ ଖୋଦ୍ ନିଅନ୍ତି, ତାହେଲେ ଆପଣ କୁହନ୍ତୁ, ଏ ନିର୍ବାଚନ ଏକପାଖିଆ ଭାବେ ବିଜୁ ଜନତା ଦଳ ଖାତାକୁ ଯିବ ନା ନାହିଁ? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଶାସନର କଳ ଓ ବିଜୁ ଜନତା ଦଳର ସୁପ୍ରିମୋ ବ୍ରଜରାଜନଗରବାସୀଙ୍କୁ ଡାଇରେକ୍ଟ ଯଦି କମିଟମେଣ୍ଟ କରିବେ ଯେ ତାଙ୍କର ଅଞ୍ଚଳର ବିକାଶର ଦାୟିତ୍ୱ ହେଉଛି ଖୁଦ୍ ମୁଖ୍ୟମନ୍ତ୍ରୀଙ୍କର, ତାହେଲେ ଲୋକ ମୁହଁ ବୁଲେଇବେ କି ଦର୍ଶକ ବନ୍ଧୁ? ବିଜୁ ଜନତା ଦଳ ଆଡ଼କୁ ମୁହଁ ବୁଲେଇକି ଅନ୍ୟ ଦଳ ଆଡ଼କୁ ଅନେଇବେ? ଠିକ ସେଇଭଳି ଆଜି ବ୍ରଜରାଜନଗର ଏଇ ଉପନିର୍ବାଚନ ଗୋଟେ ପ୍ରକାର ସନ୍ଦେଶ ଦଉଛି ଯେ ଯିଏ ଏ ନିର୍ବାଚନରେ ଯେତେ ପରିଶ୍ରମ କରିବ, ତା ଖାତାକୁ ସେତିକି ଫଳ ଯିବ।
ଦର୍ଶକ ବନ୍ଧୁ, ବ୍ରଜରାଜନଗର ଉପନିର୍ବାଚନରେ କିଏ ଜିତିବ ଏବଂ କିଏ ହାରିବ, ଏହାର ଯଦି ଭିତରକୁ ଯାଇ ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଦୁଇ ତିନିଟି ପ୍ରସଙ୍ଗ ଉପରେ ବା ଦୁଇ ତିନିଟି ବିନ୍ଦୁ ଉପରେ ଆପଣଙ୍କୁ ଟିକେ ନଜର ପକାଇବାକୁ ପଡ଼ିବ। ପ୍ରଥମ କଥା ହେଲା ଯେ ଉପନିର୍ବାଚନରେ ପ୍ରସଙ୍ଗ ବନାମ ଅନୁକମ୍ପାର ପ୍ରଭାବ କେତେ ଦୂର ଅଛି। ପ୍ରସଙ୍ଗକୁ ଯଦି ଦେଖିବେ, ତାହେଲେ ଉଭୟ ଶାସକ ଦଳ ହାତରେ ଯେତିକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ବିରୋଧୀ ଦଳ ହାତରେ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ତେଣୁ ପ୍ରସଙ୍ଗ ଆଧାରରେ କେହି ବି ଲୋକଙ୍କ ଅତି ନିକଟତର ହେବେ ବୋଲି ଚେଷ୍ଟା କରିବେ, ଏହାର ଗୋଟେ ବାସ୍ତବିକତା କାହିଁ ଦେଖାଯାଉନାହିଁ। କିନ୍ତୁ ଯଦି ଅନୁକମ୍ପାକୁ ଆପଣ ଦେଖିବେ, ତାହେଲେ ଅନୁକମ୍ପାମୂଳକ ଭୋଟକୁ ନେଇକି ଅଧିକ ଆଲୋଚନା ହେଇପାରେ। ଯେଉଁଭଳି ଭାବେ ଯେଉଁ ସ୍ଥିତିରେ ବିଜେଡିର ପ୍ରାର୍ଥିନୀ ଅଳକା ମହାନ୍ତି ଲୋକଙ୍କ ପାଖକୁ ଯାଉଛନ୍ତି, ନିଜର ଦୁଃଖ କହୁଛନ୍ତି ଏବଂ 2019 ମସିହାରେ ସେ କିଭଳି ଭାବେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ସହିତ ନିର୍ବାଚନୀ ପ୍ରଚାରକୁ ଯାଉଥିଲେ ଏବଂ ସେ ସମୟର ପରିସ୍ଥିତି କିଭଳି ଭାବେ ଥିଲା, ବର୍ତ୍ତମାନ ସେ କୋଉଭଳି ଭାବେ ପରିସ୍ଥିତିରେ ଅଛନ୍ତି ଏବଂ ଏହି ପରିସ୍ଥିତିରେ ବି ନିଜ ଦୁଃଖ ଲୋକଙ୍କ ସହିତ ବାଣ୍ଟିବା ସାଥିରେ ସହଯୋଗ କାମନା କରିକି ଲୋକଙ୍କ ସେବା କରିବା ପାଇଁ ବୋଲି ଗାଁ ଗାଁ ଘର ଘର ବୁଲିକି ବୁଝାଉଛନ୍ତି। ଇଏ ଏକ ଅନୁକମ୍ପାମୂଳକ ଭୋଟ ହାତେଇବାର ଶାସକ ଦଳ ପ୍ରତି ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି, ଯାହାକି ବିରୋଧୀ ଦଳ ପାଖରେ ନାହିଁ। ତାର କାରଣ ହେଲା ଯେ ପୂର୍ବରୁ ଯେତେବେଳେ ବାଲେଶ୍ୱର ଉପନିର୍ବାଚନ ଆମେ ଦେଖିଛନ୍ତି, ଯେଉଁଟାକି ଭାରତୀୟ ଜନତା ପାର୍ଟିର ଖାତା ଖତିଆନରେ ଥିଲା ବାଲେଶ୍ୱର ସଦର, ସେଠି ଯେତେବେଳେ ଦିବଙ୍ଗତ ନେତାଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲେ, ସେଇ ଅନୁକମ୍ପା ବିରୋଧୀ ଦଳକୁ ଯାଇପାରିଲା ନାହିଁ। କିନ୍ତୁ ଯେତେବେଳେ ବି ଉପନିର୍ବାଚନ ହେଇଛି ଏବଂ ଯେଉଁଠି ବି ସେଇ ପରିବାରର ବ୍ୟକ୍ତିବିଶେଷକୁ ବିଜୁ ଜନତା ଦଳ ପ୍ରାର୍ଥୀ ବା ପ୍ରାର୍ଥିନୀ କରିଛି, ସେଇ ଅନୁକମ୍ପାମୂଳକ ଭୋଟ ବିଜୁ ଜନତା ଦଳକୁ ଅର୍ଥାତ୍ ଶାସକ ଦଳକୁ ଯାଇଛି। ଏହା ପୂର୍ବରୁ ପ୍ରମାଣିତ ହେଇଛି, ଯାହାର ପ୍ରଭାବ ଆସନ୍ତା ଦିନରେ ମଧ୍ୟ ଦେଖିବାକୁ ମିଳିବ। ଏଇଭଳି ସ୍ଥିତି ଏକ କହୁଛି। ଦ୍ୱିତୀୟ କଥାଟି ହେଲା ଯେ ନିର୍ବାଚନ ପୂର୍ବରୁ କେଉଁ ଦଳର ଆଭିମୁଖ୍ୟ କ'ଣ ରହିଛି। ନିର୍ବାଚନକୁ ସାମ୍ନା କରିବା ପୂର୍ବରୁ ଯେଉଁ ମଜବୁତର ସହିତରେ ବିଜୁ ଜନତା ଦଳ ଯେଉଁଭଳି ଭାବେ ସଭା ସମିତି କରୁଛି ଏବଂ ଗଣମାଧ୍ୟମକୁ ଯେଉଁଭଳି ଭାବେ ସାମ୍ନା କରୁଛି ଏବଂ ନିଜର ରଣନୀତିକୁ ଯେଉଁଭଳି ଭାବେ ସ୍ପଷ୍ଟ କରୁଛି, ତା ତୁଳନାରେ ବିରୋଧୀ ଦଳର ରଣନୀତିଟି କ'ଣ? ବିରୋଧୀ ଦଳ ଏବେ ପର୍ଯ୍ୟନ୍ତ ଗୋଟିଏ ଦୁଇଟି କଥାରେ ସୀମିତ ହେଇକି ରହିଯାଇଛନ୍ତି ଯେ ଶାସକ ଦଳ ସବୁ ନେତା ମନ୍ତ୍ରୀ ଯାଇକି ସେଠି ବସିଲେଣି, ଆମେ କ'ଣ ପାରିବୁ, ସେ ତ ବହୁତ ପଇସା ଖର୍ଚ୍ଚ କରିବେ। ଯଦି ଆରମ୍ଭରୁ ବିରୋଧୀ ଦଳର ମାନସିକତା ଏଭଳି ରହିବ, ତାହେଲେ ଏହାର ପ୍ରଭାବ ତୃଣମୂଳ ସ୍ତରରେ କାମ କରୁଥିବା କର୍ମକର୍ତ୍ତାଙ୍କ ଉପରେ କ'ଣ ପଡ଼ିବ ଅନୁମାନ ଲଗାନ୍ତୁ। ଏବଂ ଶେଷରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ନିର୍ବାଚନ ପରେ ବା ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସମୟରେ କିଏ ଅଧିକ ଭଲ ଭାବେ ମାଇକ୍ରୋ ମ୍ୟାନେଜମେଣ୍ଟ କରିପାରୁଛନ୍ତି, ତୃଣମୂଳ ସ୍ତରରେ କର୍ମୀଙ୍କୁ ନେଇକି କିଏ ଠିକ୍ ଭାବେ ଭୋଟରଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଭୋଟରଙ୍କୁ ନିଜ ସପକ୍ଷରେ ଯୁକ୍ତି ବାଢ଼ି ପାରୁଛନ୍ତି ଏବଂ ନିଜର ଆପଣାର କରିପାରୁଛନ୍ତି। ଏଇତକ କାମ ଯିଏ ଭଲ ଭାବେ କରିପାରିବେ, ସେ ଶାସକ ହୁଅନ୍ତୁ କିମ୍ବା ବିରୋଧୀ ଦଳ ହୁଅନ୍ତୁ, ନିଶ୍ଚିତ ଭାବେ ଭୋଟର ତାଙ୍କୁ ଅଧିକ ଆଶୀର୍ବାଦ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯେତେବେଳେ ମାଇକ୍ରୋ ମ୍ୟାନେଜମେଣ୍ଟର କଥା ଆସୁଛି, ସେଥିରେ ଓଡ଼ିଶା ରାଜନୀତିରେ ଆପଣମାନେ ଭଲ ଭାବେ ଦେଖିଥିବେ ଯେ ଯେତେ ସାଧାରଣ ନିର୍ବାଚନ ହେଉ, ଯେତେ ଉପନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ ହେଉ, ସବୁଥିରେ ମାଇକ୍ରୋ ମ୍ୟାନେଜମେଣ୍ଟକୁ ଅତି ଭଲ ଭାବରେ ସୁଚାରୁ ରୂପେ ପରିଚାଳନା କରିବାରେ ବିଜୁ ଜନତା ଦଳ ସଦାବେଳେ ଆଗରେ ରହିଛି, ଯାହାଫଳରେ ତାକୁ ସଫଳତା ମିଳୁଛି। ତେବେ ଏସବୁ ଦୃଷ୍ଟିକୋଣରୁ ଯଦିଓ ବ୍ରଜରାଜନଗରରେ ବର୍ତ୍ତମାନ ନିର୍ବାଚନୀ ପ୍ରଚାର ଜୋରସୋରରେ ଚାଲିଲାଣି, ଜମିଲାଣି ପ୍ରଚାର, ହେଭିୱେଟ୍ ସମସ୍ତେ ପହଞ୍ଚି ଗଲେଣି, କିନ୍ତୁ ଏସବୁ ପ୍ରସଙ୍ଗକୁ ବିଚାରକୁ ନେଇ ବ୍ରଜରାଜନଗରବାସୀ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, ଯାହାକି ନିର୍ଦ୍ଧାରଣ କରିବ କିଏ ଜିତୁଛି କିଏ ହାରୁଛି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ବ୍ରଜରାଜନଗରରେ ତିନୋଟି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ ମାନେ ପ୍ରଚାରକୁ ଜୋରଦାର କରିବେ। ପ୍ରଚାର ଅର୍ଥ କଣ ଦର୍ଶକ? ପୂର୍ବରୁ ଶାସକ ଦଳର ହାତରେ ଆସନଟି ଥିଲା, ଏବେ ବିରୋଧୀ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଚାହୁଁଛନ୍ତି ସେ ଆସନକୁ ଅକ୍ତିଆର କରିବା ଏବଂ ଶାସକ ଦଳ ତା ଆସନକୁ ବଜାୟ ରଖିବା ପାଇଁ ପ୍ରୟାସ ଜାରି ରଖିଛି। ଏବେ ଯୋଉ ଷ୍ଟାର ପ୍ରଚାରକ ମାନେ ମଇଦାନରେ ପ୍ରଚାର କରିବେ, ପ୍ରଚାର ମାଧ୍ୟମରେ ଯୋଉ ଭାଷଣବାଜି ହବ, ଯୋଉ ଆରୋପ ପ୍ରତ୍ୟାରୋପର ରାଜନୀତି ଆରମ୍ଭ ହବ, ଏ ଆରୋପ ପ୍ରତ୍ୟାରୋପର ରାଜନୀତି ଭିତରେ କିଏ କଣ କହୁଛି ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ମୁଁ ପ୍ରଥମରୁ କହିଛି ଯେ ଲୋକମାନେ ଭାରତୀୟ ଜନତା ପାର୍ଟିର ସରକାର ଉପରେ ନାଖୁସ ଅଛନ୍ତି, ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇକି, ବେକାରୀ ସମସ୍ୟାକୁ ନେଇକି। ଅନ୍ୟପଟେ ଶାସକ ଦଳ ଉପରେ କେତେ ଖୁସ ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିବ। କିନ୍ତୁ କିଏ କଣ କହୁଛି, କଣ ପ୍ରତିଶ୍ରୁତି ଲୋକଙ୍କୁ ଦଉଛି, ଆଉ କାହା କଥାରେ କ'ଣ ତାଳମେଳ ରହୁଛି, ଏ ସବୁର ହିସାବ ନିକାଶ ବ୍ରଜରାଜନଗରବାସୀ କରିବେ। ଯଦି ଭାରତୀୟ ଜନତା ପାର୍ଟି ଆକାଶ କଇଁଆ ଚିଲିକା ମାଛ ଭଳି କଥା କହିବ, ସୁନେଲି ସ୍ୱପ୍ନ ଦେଖେଇବ, ଲୋକ ବିଶ୍ୱାସ କରିବେ କି? କଂଗ୍ରେସ ପାର୍ଟିର ପ୍ରାର୍ଥୀ କି କଂଗ୍ରେସ ପାର୍ଟିର ଷ୍ଟାର ପ୍ରଚାରକ ଯଦି ଆସିକି କହିବେ, ଆମକୁ ଯଦି ଆସନ ମିଳେ ବ୍ରଜରାଜନଗରର ବିକାଶକୁ ଆମେ ଦୁଇଗୁଣା କରିବୁ, କିଏ ବିଶ୍ୱାସ କରିବେ? ଯୋଉଠି ନିଜ ଦଳ ଭିତରେ କନ୍ଦଳ ତୁଟୁ ନାହିଁ, ସଭାପତି ଏଯାଏ ଚୟନ ହେଇପାରୁନାହାନ୍ତି, ସେମାନେ କହିବେ ଆମେ ବ୍ରଜରାଜନଗରର ବିକାଶ କରିବୁ। ଆଉ ଯେଉଁମାନେ ବିକାଶ ନାଁରେ ବିନାଶ କରୁଛନ୍ତି, ତାଙ୍କ ଉପରେ ଲୋକ ଯେ ବିଶ୍ୱାସ ଆସ୍ଥା ଯୋଡ଼ିବେ ତାହା ମଧ୍ୟ ନୁହେଁ। ଦର୍ଶକ, ଯେହେତୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଶାସନ ଚାଲିଛି, ସରକାର ଚାଲିଛି, ଆଉ ଏ ସରକାର ଲୋକଙ୍କ ପାଇଁ କାମ କରୁଛି, ବିକାଶକୁ ଫୋକସ କରୁଛି, ଏଇ କଥା ଗାଁରୁ ସହର ସମସ୍ତେ ଜାଣିଛନ୍ତି। ଆଉ ଯଦି ପ୍ରାୟୋରିଟି ବେସ୍ରେ ନବୀନ ବାବୁ ବ୍ରଜରାଜନଗରର ଦାୟିତ୍ୱ ନେଲେ, ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତୁ, ଏ ନିର୍ବାଚନ ଏକପାଖିଆ ଭାବେ ବିଜୁ ଜନତା ଦଳ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଲୋକ ବିକାଶ ସହିତ ରହିବେ, ଲୋକ ଦ୍ୱନ୍ଦ୍ୱ ସହିତ ରହିବେ ନାହିଁ, ଲୋକ କନଫ୍ୟୁଜ ସହିତ ରହିବେ ନାହିଁ, ଲୋକ ଭାଷଣ ସହିତ ରହିବେ ନାହିଁ, ଲୋକ କାର୍ଯ୍ୟ ସହିତ ରହିବେ। ଯୋଉ କଥା ବାରମ୍ବାର ବିଜୁ ଜନତା ଦଳର ନେତାମାନେ କୁହନ୍ତି, କମ ଭାଷଣ କାମ ଅଧିକ, ଠିକ ସେଇଭଳି ଏବେ ବ୍ରଜରାଜନଗରବାସୀ ସବୁ କିଛିକୁ ଅନୁଧ୍ୟାନ କରୁଛନ୍ତି। ଆଉ ମଜା ନେବାର ସମୟ ମଧ୍ୟ ଆସିଛି ଯେ କିଏ କଣ ପ୍ରତିଶ୍ରୁତି ଦଉଛି, କଣ ସୁନେଲି ସ୍ୱପ୍ନ ଦେଖୁଛି। ଏ ସବୁକୁ ଯାଞ୍ଚ କରିବା ପରେ, ଏ ସବୁକୁ ପରଖିବା ପରେ ବ୍ରଜରାଜନଗରବାସୀ ତାଙ୍କର ମତ ସାବ୍ୟସ୍ତ କରିବେ। ଆଶା କରାଯିବ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ କି ଜାତୀୟ କଂଗ୍ରେସକୁ ଭୋଟ ଦିଅନ୍ତୁ କି ସ୍ୱାଧୀନ ପ୍ରାର୍ଥୀକୁ ଦିଅନ୍ତୁ କି ବିଜୁ ଜନତା ଦଳକୁ ଦିଅନ୍ତୁ, କିନ୍ତୁ ଭୋଟର ସବୁ କିଛି ସଠିକ ଭାବେ ବିଚାର କରିକି, ପ୍ରଭାବିତ ନ ହେଇକି ଏ ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିବେ। ସମୟ ଶେଷ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କିଭଳି ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ତାହେଲେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।